କାରଖାନା ପରିସରରୁ ମିଳିଲା ଶ୍ରମିକଙ୍କ ଝୁଲନ୍ତା ମୃତଦେହ। ସୁକିନ୍ଦାସ୍ଥିତ କଳିଙ୍ଗନଗର ଥାନା ବିଆର୍ପିଏଲ୍ ପ୍ଲାଣ୍ଟକୁ ଡ୍ୟୁଟି କରିବାକୁ ଯାଇଥିବା ଜଣେ ଶ୍ରମିକଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ଯୁବକ ଜଣକ ରସି ଲଗାଇ ଆତ୍ମହତ୍ୟା କରିଥିବାର ସନ୍ଦେହ କରିଛନ୍ତି ସାଥୀ କର୍ମଚାରୀ। ମୃତ ଯୁବକ ଜଣକ ଲିପୁନ ଓରଫ ବାହାଡ଼ା ମୁର୍ମୁ ବୋଲି ମିଳିଛି ସୂଚନା। ଯୁବକଙ୍କ ବୟସ ପ୍ରାୟ 19 ହୋଇଥିବା ବେଳେ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ଚାରିଡ଼ି ପାହାଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି। ବିଆର୍ପିଏଲ୍ ପ୍ଲାଣ୍ଟରେ ଶ୍ରମିକ ଭାବରେ କାମ କରୁଥିବା ଲିପୁନ କଳିଙ୍ଗନଗର ଥାନା ସାରଙ୍ଗପୁର ପଞ୍ଚାୟତର ସାରଙ୍ଗପୁର ହାଟିଂ ପ୍ଲଟରେ ରହୁଥିଲେ। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ କାରଣକୁ ନେଇ ସମ୍ପୃକ୍ତ ଶ୍ରମିକ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରକାଶ କରିଛି ପୋଲିସ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.